Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜି ଯେହେତୁ ମାଣବସା ଗୁରୁବାରର ସେକେଣ୍ଡ ପାଳି, ତ ଓଡ଼ିଆ ଘରେ ପରମ୍ପରା କେମିତି କ'ଣ ମୁଁ କଲି, ଆପଣମାନଙ୍କୁ ତାହା ଦେଖେଇବି ଏଇ ବ୍ଲଗ୍ ଭିଡ଼ିଓରେ। ବ୍ଲଗ୍ ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନଥିଲା, ମୋର ଟିକେ ସମୟ ହେଉନଥିଲା ଏଡ଼ିଟିଂ ପାଇଁ। ଆଉ ଆପଣମାନେ ଯଦି ଜାଣିଥିବେ ଯେ ମୋର ଛୋଟ ପିଲା, ତ ତାକୁ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ଏମିତି ବି ମୁଁ ଲାଇଭ୍ ଆସେ, ଆଉ ଏମିତି ଡିସେମ୍ବର ମାସ ପାଖରୁ ମୋର କଣ୍ଟିନ୍ୟୁ ସବୁଦିନ ହିଁ ଲାଇଭ୍ ଭିଡ଼ିଓ ଆଉ ବ୍ଲଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଆଜିର ବ୍ଲଗ୍ ଭିଡ଼ିଓଟା ମୋର ଏଇଟା, ମାନେ ମାଣବସା ଗୁରୁବାର ଦ୍ୱିତୀୟ ପାଳି ବିଷୟରେ। ତ ଦେଖିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ମୁଁ କେମିତି କ'ଣ ପ୍ରିପେୟାର କଲି, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ତ ବର୍ତ୍ତମାନ ହେଉଛି ସାଙ୍ଗମାନେ ଭୋର ଭୋର, ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଛି, ମାନେ 3:30 ବର୍ତ୍ତମାନ ଟାଇମ୍। ତ ମୁଁ ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି। ମୁଁ ବାହାରେ ପଟେ ଆସିକି ହିଁ ଛିଡ଼ା ହେଇଛି ଆଉ ଭିଡ଼ିଓ ସୁଟ୍ ପାଇଁ। ମୁଁ ପୂଜା କରିସାରିଛି ଅଲରେଡ଼ି, ଦେଖାଉଛି। ଏଇଟା ହେଉଛି ଆମର ସାମ୍ନା ପଟୁ, ଆଉ ମାନେ ରାସ୍ତା ପଟୁ। ତ ବାହାରେ ପଟ ମାନେ ଯେଉଁ ଗୋବରରେ ଲିପା ହେଇଥିଲା ନା ଆଉ ଲାଲି ମାଟିରେ, ସେଇଟା ପୁରା ମାନେ ଠିକ୍ସେ ଶୁଖିନଥିଲା, ତ ଝୋଟିଟା ଠିକ୍ସେ ହେଇନାହିଁ ବାହାର ପଟେ। ଆଉ ମୁଁ ପୂଜା କରିସାରିଛି ଏଟା ରାତିରୁ। ତ ମୁଁ ଦେଖାଉଛି, ଧୂପ ଦୀପ ଝୁଣା ଦେଇକି ଫୁଲ ମୁଁ ପୂଜା କରିସାରିଛି। ତାପରେ ଏଟା ନା ବାହାରୁ ପଟୁ ଆସିଛି, ଝୋଟି ପକେଇଛି। ମୁଁ ବେଶୀ ଚିତା ପକେଇ ନାହିଁ, ବାଲି ଉପରେ ହେଇପାରୁନି ଠିକ୍ସେ। ଆଉ ଏଇଠୁ ମୁଁ ଭଲସେ ଟ୍ରାଏ କରିଛି ଚିତା ପକାଇବା ପାଇଁ। ଆପଣମାନଙ୍କୁ ମୋ ଚିତା କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଫାଷ୍ଟ ଭିଡ଼ିଓରେ ତ କେହି କମେଣ୍ଟ କରିନାହାନ୍ତି, ଆଉ ସେଇଟା ବହୁତ ଦୁଃଖ ଲାଗୁଛି। କେହି ଭିଡ଼ିଓ ଦେଖୁଛନ୍ତି, କେହି କମେଣ୍ଟ କରିନାହାନ୍ତି ମୋ ପଦ୍ମଫୁଲ ଝୋଟି ଚିତା କେମିତି କ'ଣ ଲାଗୁଛି। ଆଉ ଏଇଟା ବୃନ୍ଦାବତୀଙ୍କ ସାମ୍ନାରେ, ମୁଁ ବୃନ୍ଦାବତୀକୁ ମଧ୍ୟ ପୂଜା କରି ସାରିଛି। ତ ଏଇଟା ବୃନ୍ଦାବତୀଙ୍କ ସାମ୍ନାରେ ମୁଁ ଏସବୁ ଝୋଟି ପକେଇଛି। ଆଉ ଏଇଟା ଆମ ଘର ସାମ୍ନାରେ ଗୋଟେ ବେଲ ଗଛ ଅଛି, ତ ତା ସାମ୍ନାରେ ଟିକେ ଧୂପ ଦୀପ ଜାଳିକି ଖାଲି ଏମିତି ହିଁ ପୂଜା ଟିକେ କରିଦେଇଛି। ତାପରେ ଏଇଟା ହେଉଛି ଘରକୁ ଏଣ୍ଟ୍ରି ସମୟରେ, ମାନେ ଦୁଆର ବନ୍ଧରେ ପକେଇଛି। ମାନେ ଫୁଲ ବହୁତ ସାରା ସ୍ପେସ୍ ଅଛି ପକେଇବା ପାଇଁ, କିନ୍ତୁ ଯେହେତୁ ପାଦ ଚଲା ରାସ୍ତାରେ ଝୋଟି ମାଡ଼ିବାଟା ଠିକ୍ ନୁହେଁ, ତ ସେଥିପାଇଁ ମୁଁ ଏତେ ପକେଇ ନାହିଁ। ଆଉ ତାପରେ ସମୟର ତ ବହୁତ ଅଭାବ। ଏଇଟା ହେଉଛି ଠାକୁର ଘର ସାମ୍ନା, ମାନେ ଦୁଆର ବନ୍ଧରେ ଠାକୁର ବନ୍ଧ, ସେଇଠି ମୁଁ ପକେଇଥିଲି। ଆଉ ଠାକୁର ଘରେ ଏଇଟା ଗୋଟେ ଛୋଟ ପଦ୍ମ ଫୁଲଟେ ପକେଇଥିଲି। ଇଏ ଆମ ଠାକୁର ଘର। ଆଉ ଏଇଟା ତ ମାଣ ହାଣ୍ଡିଟା, ଏଇଟା ଆମେ ଚତୁର୍ଥ ପାଳି ମାନେ ଶେଷ ପାଳିରେ ହିଁ ଆମେ ମାଣ ବସେଇଥାଉ। କେହି କେହି ତ ମାନେ ପ୍ରଥମରୁ ହିଁ ମାଣ ବସାନ୍ତି, କିନ୍ତୁ ଆମେ ଶେଷ ପାଳିରେ ହିଁ ପକାଉ ଆଉ ତା ପରଦିନ ହିଁ ଉଝେଇ ଦେଉ। ଏଇଟା ଆମ ଠାକୁର ଘର। ଗେଣ୍ଡୁ ଫୁଲର ଚାହିଦା ସାଙ୍ଗମାନେ ଆମର ଏପଟେ ଏତେ ବେଶୀ, ଆଉ ଫୁଲ ମିଳିବା ରାତିରୁ ଏତେ କଷ୍ଟ, ଆପଣମାନେ ବୁଝିପାରୁଥିବେ। ଆଉ ମାନେ 10 ଟଙ୍କା ଆଉ ଆଜିକାଲି ଯୁଗ ନାହିଁ, ଯାହା ଆଣିବେ 20-30 ଟଙ୍କା। ଫୁଲର ଅଭାବ ବହୁତ, ଆଉ ସେଥିପାଇଁ ଆମେ ମାନେ ମାର୍କେଟରୁ କିଣିକି ଆଣିବା ପାଇଁ ପଡ଼ୁଛି ଫୁଲ। ଯେମିତି ଯେତିକି ଯାହା ପାରିଛୁ ଆମେ ପୂଜା କରିଦେଇଛୁ ଫୁଲରେ। ଆଉ ଦୁଆର ବନ୍ଧ ଏଇଟା, ଆଉ ଦୁଇଟା ରୁମ୍ ସାମ୍ନାରେ କିଛି କିଛି ନା ମୁଁ ମୋ ଝିଅ ମାଡ଼ି ଦେଇକିନା, ଯେବେ ଝୋଟି ପକେଇଲି ସେ ମାଡ଼ି ଦେଇକି ନଷ୍ଟ କରିଦେଇଛି ପାଦ। ମାଆଙ୍କ ପାଦ କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିବେ। ଟ୍ରାଏ କରିଛି ବନେଇବା ପାଇଁ, ଦେଖନ୍ତୁ କେମିତି କ'ଣ ହେଇଛି। ଏଇଟା ଥିଲା ମୋର ଝୋଟି ଚିତା। ଆଉ ସାଙ୍ଗମାନେ ଜାଣିଛନ୍ତି, ମାନେ ଆପଣମାନେ କେବେ ଦେଖିଛନ୍ତି ଯେ କୁକୁଡ଼ା ଝୋଟିକି କେମିତି ଖୁମ୍ପିକି ଖାଇବା ବୋଲି? ମାନେ ମୁଁ ମାଟି ଉପରେ ଝୋଟି ପକେଇଛି, ସେଥିରେ ଯେଉଁ ଚାଉଳ ବାହାରୁଛି ଟିକେ ଟିକେ, ତାକୁ ଏମାନେ ସବୁ ଲାଗି ପଡ଼ିଛନ୍ତି ଖାଇବା ପାଇଁ। ଟିକେ ଟିକେ ତାଙ୍କ ଛୋଟିଆ ଥଣ୍ଟରେ ଆଉ ଏଇଠି ସାଙ୍ଗମାନେ, ମୁଁ ଭିଡ଼ିଓଟା ବନେଇଥିଲି ଯେ ଏଇଠି ଗୋଟେ କାଠ ଖୁମ୍ପା ଚଢ଼େଇଟେ ସେଠି କାଠକୁ ମାନେ ଖୁମ୍ପୁଥାଏ, ସେଠି ରହିବ ବୋଲି। ମୁଁ ଦେଖାଉଛି ଆପଣଙ୍କୁ ହାତରେ, କିନ୍ତୁ ଜଣାପଡ଼ୁନି ମୋ କ୍ୟାମେରାର, ଯେହେତୁ ମୋବାଇଲ କ୍ୟାମେରା ଏତେ ବି ଭଲ ନାହିଁ, ଆଉ ଜଣାପଡ଼ୁନି। ତ ଆଜିର ଥିଲା ପିଠା, ଇଡ଼ଲି ପିଠା, ମଟର ତରକାରୀ। ଆମେ ଗୁରୁବାର ସ୍ପେଶାଲ୍ ଆମର ବନା ହେଇଥିଲା। ତ ମୁଁ ଏଇଠି ଟିକେ ଖାଇଦେଉଛି, ମୋ ପାଇଁ ଆଣିଥିଲି। ଆଉ ତାପରେ ମୁଁ ଟିକେ ଛାତକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ଏଇଟା ସାଙ୍ଗମାନେ ମୋ ନ୍ୟୁ ଶାଢ଼ୀ, କେମିତି କ'ଣ ହେଇଛି କମେଣ୍ଟ କରିବେ। ଆଗକୁ ଆହୁରି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ତ ଏଇଟା ଥିଲା ଗୁରୁବାର ସ୍ପେଶାଲ୍ ବ୍ଲଗ୍। ଏଇଠି ଟିକେ ମୁଁ ଖାଇଦେଉଛି ପିଠା ଆଉ ତରକାରୀ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ ସାଙ୍ଗମାନେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।